କରୋନା ଯୋଦ୍ଧାଙ୍କୁ କରୋନା, ଷ୍ଟାଫ୍ ନର୍ସ କରୋନାରେ ଆକ୍ରାନ୍ତ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ଷ୍ଟାଫ୍ ନର୍ସଙ୍କ ଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କାର୍ଯ୍ୟରତ ଷ୍ଟାଫ୍ ନର୍ସଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ପରେ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ ନିଆଯାଇଥିବା ବେଳେ ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିବା କହିଛନ୍ତି ନୟାଗଡ଼ ସିଡିଏମ୍ଓ ସୁଧାଂଶୁ ଷଡ଼ଙ୍ଗୀ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତ, ଘଟଣା କ'ଣ, କିଭଳି ଭାବରେ ନର୍ସଙ୍କର ସଂକ୍ରମଣ ହୋଇଛି, କରୋନା ପଜିଟିଭ ତାଙ୍କର ଆସିଛି ଏବଂ ବର୍ତ୍ତମାନ ସମୟରେ ସଂକ୍ରମଣ କିଭଳି ନ ବ୍ୟାପିବ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଉଦିତ, ଯାହାକି ଆପଣ କହୁଥିଲେ ଯେ ନୟାଗଡ଼ରେ ଜଣେ ବର୍ତ୍ତମାନ ଷ୍ଟାଫ ନର୍ସ ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିଲେ, ସେ ପଜିଟିଭ ତାଙ୍କର ରିପୋର୍ଟ ଆସିଛି, ସ୍ୱାବ ରିପୋର୍ଟ ଆସିଛି। ସେ ବହୁ ଦିନ ଧରି କାର୍ଯ୍ୟ କଲାବେଳେ ଅନେକ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା କଥା ସିଡିଏମଓ କହିଛନ୍ତି ଏବଂ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, କାରଣ ସେଠାରେ ଷ୍ଟାଫ ନର୍ସ ଯେଉଁ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲେ, ଯେଉଁମାନଙ୍କ ସହିତ ମିଶିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ନେଇକି ରଖାଯାଇଛି। ଆଉ ଟୋଟାଲ ସମଗ୍ର ମେଡିକାଲକୁ ବର୍ତ୍ତମାନ ବିଶୋଧନ କରାଯାଇଛି। ଉଦିତ।
କିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ କେଉଁ ବାହାରକୁ ଜାଗାକୁ ଯାଇଥିଲେ କି କୋଉଠି ମିଶିଥିଲେ ନା ଡାକ୍ତରଖାନାରୁ ସଂକ୍ରମଣ ହୋଇଛି, ଏମିତି କିଛି ସୂଚନା ବର୍ତ୍ତମାନ ସମୟରେ ସିଡିଏମ୍ଙ୍କ ତରଫରୁ ମିଳିଛି କି ଆର୍ଥ?
ଉଦିତ, ସେ ବାହାରକୁ ଚିକିତ୍ସାଳୟରେ ରହିଥିଲେ, କାର୍ଯ୍ୟରତ ଥିଲେ ଏବଂ ସେ ସେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ୟ ଷ୍ଟାଫ ମାନଙ୍କ ସହିତ ମିଶିଛନ୍ତି। ଯେଉଁମାନଙ୍କ ସହିତ ମିଶିଛନ୍ତି ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି। ଉଦିତ, ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହିଁବି ଯେ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ 69 ଜଣ ରହିଛନ୍ତି, ପଜିଟିଭ ରହିଛନ୍ତି। ସେଥିମଧ୍ୟରୁ 45 ଜଣ ସୁସ୍ଥ ହେଇଛନ୍ତି ଏବଂ 24 ଜଣ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି, ଚିକିତ୍ସାଧୀନ ରହିଛନ୍ତି। ଏବଂ ସେଥିମଧ୍ୟରୁ ବାଲୁଙ୍ଗା, ଖେଡ଼ପଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାରଣ ସେଠୁ ଗାଁ ଭିତରୁ ଜଣେ ଲୋକ ପଜିଟିଭ ଆସିଥିବା ସୂଚନା ମିଳିଛି। ଏବଂ ଯେହେତୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ପଜିଟିଭ ଆସିଥିବା, ଜଣେ ଷ୍ଟାଫ ପଜିଟିଭ ଆସିଥିବା ସୂଚନା ମିଳିଛି, ସିଡିଏମଓ କଡ଼ାକଡ଼ି କରିଛନ୍ତି ଏବଂ ସିଡିଏମଓ ବିଶୋଧନ କରିଛନ୍ତି ସମଗ୍ର ମେଡିକାଲକୁ ଏବଂ ଅନ୍ୟମାନେ ସେ ଯାହା ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ବା ଯାହା ସହିତ ମିଶିଥିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି।
ନିହାତି ଆର୍ତ, ଏଇଟା ଆଉ ଗୋଟେ ଚିନ୍ତା ବଢ଼େଇ ଦେଉଛି କି ଡାକ୍ତରଖାନାରୁ ଯେତେବେଳେ ଜଣେ ମେଡିକାଲ ଷ୍ଟାଫଙ୍କର ରିପୋର୍ଟ ପଜିଟିଭ ଆସୁଛି, କରୋନା ରିପୋର୍ଟ ପଜିଟିଭ ଆସୁଛି, ତେଣୁ କୋଉଠି ନା କୋଉଠି ସେ ଯେତିକି ଦିନ କାମ କରିଥିଲେ ସେଇ ସମୟ ଭିତରେ କେଉଁ ରୋଗୀ ଡାକ୍ତରଖାନାକୁ ଯାଇଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ତାଙ୍କ ସହିତ ଯେଉଁ ଷ୍ଟାଫ ନର୍ସ ତାଙ୍କ ସିଫ୍ଟିଂରେ ଥିବେ ସେମାନେ ମଧ୍ୟ ତାଙ୍କ ସହିତ ମିଶିକି କାମ କରିଥିବେ, ତେବେ ଟ୍ରେସିଂ କିଭଳି କରାଯାଉଛି, କେତେ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ଖବର ମିଳୁଛି ଏବଂ ସେମାନଙ୍କୁ କିଭଳି ଭାବରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ସେ ଯେହେତୁ ସେ ଜଣେ ଷ୍ଟାଫ ନର୍ସ ଥିଲେ, ସେ ତ ଅନେକ ଲୋକଙ୍କ ରୋଗୀମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ଷ୍ଟାଫ ନର୍ସ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାଙ୍କର ସ୍ୱାବ ରିପୋର୍ଟ ଆସିଲା, ଗଲା କାଲି ରାତିରେ ଆସିଲା, କିନ୍ତୁ ସେ 7-8 ଦିନ ପୂର୍ବରୁ ତାଙ୍କର ସ୍ୱାବ ଯାଇଥିଲା ଟେଷ୍ଟ ହେବା ପାଇଁ। ତେଣୁ ସେଇ 7-8 ଦିନ ଭିତରେ ସିଏ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯୋଉଟାକି ବର୍ତ୍ତମାନ ଟ୍ରାକ୍ କରାହଉଛି। ସିଡିଏମଓ ତାକୁ ଟ୍ରାକ୍ କରୁଛନ୍ତି, କୋଉ କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କୁ କ୍ୱାରେଣ୍ଟାଇନ କରାଯିବ। ଆଉ ଗୋଟେ ବଡ କଥା ହଉଛି, ସେ ଯୋଉ ଅନ୍ୟ ଡାକ୍ତର ବା ନର୍ସ ମାନଙ୍କ ସହିତ ମିଶିଛନ୍ତି ବା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେ ସମସ୍ତଙ୍କର ରେକର୍ଡକୁ ଏକାଠି କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯିବ ବ୍ୟବସ୍ଥା କରାଯାଇଛି। ଉଦିତ।
ନିହାତି ବହୁତ ବହୁତ ଧନ୍ୟବାଦ ଆର୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ରୁ ଏକ ବଡ଼ ଖବର ଆସୁଛି କି ଡାକ୍ତରଖାନାରେ ନର୍ସକୁ କରୋନା ହୋଇଛି, ତାଙ୍କର ରିପୋର୍ଟ ପଜିଟିଭ ଆସିଥିବାର ଯାହା ବର୍ତ୍ତମାନ ସମୟରେ ଖବର ମିଳୁଛି। ତେବେ ନୟାଗଡ଼ର ସିଡିଏମ୍ଓ ସୁଧାଂଶୁ ଷଡ଼ଙ୍ଗୀ କ'ଣ କହୁଛନ୍ତି ଶୁଣିବା ତାଙ୍କର ପ୍ରତିକ୍ରିୟା।
ସେ କଣ୍ଟ୍ରାକ୍ଟର ଥିଲା, ପଜିଟିଭ ଆସିଛି ଆଉ। ହଁ, ସେ ସେଠି ରହିବେ, ଅବଜରଭେସନ କ୍ୱାରେଣ୍ଟାଇନ ରହିବେ ସେଠି। ଆଉ ତାଙ୍କର କାଲି ବାହାରିଲା, କାଲି ଆସିଲା ପଜିଟିଭ, କାଲି ଆସିଲା। ଏବେ ସେ ତ ସିମ୍ପଟୋମେଟିକ ନୁହଁ, କିଛି ନାହିଁ, ଖାଲି ବାକି ମାନେ ଅନ୍ୟମାନଙ୍କୁ ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିଦେଇଛୁ। ପେସେଣ୍ଟ ମାନଙ୍କୁ ଆମେ ଇଏ କରି ସାନିଟାଇଜ କରୁଛୁ। ଯୋଉ ପେସେଣ୍ଟ ମାନଙ୍କୁ ଯୋଉମାନଙ୍କୁ ଟଚ୍ କରିଥିଲା, ଯୋଉମାନଙ୍କୁ ସେ ଦେଇଥିଲା, ସେମାନଙ୍କୁ କ୍ୱାରେଣ୍ଟାଇନ ରଖିଛୁ। ଆମେ ସାନିଟାଇଜ କରିଛୁ ହସ୍ପିଟାଲକୁ, ସାନିଟାଇଜ ସବୁ ୱାର୍ଡ ଗୁଡାକ କରାହେଇଯାଇଛି ଆଉ ଇଏରେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।